ପ୍ରବାସୀ ମହାକୁମ୍ଭର ମହାସମାପନ। 24 ରାଷ୍ଟ୍ରର 27 ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କରି ରାଷ୍ଟ୍ରପତି କହିଲେ, ଆପଣ ଲକ୍ଷ ଲକ୍ଷ ଲୋକଙ୍କ ଆଦର୍ଶ। ପ୍ରବାସୀ ଓଡ଼ିଆ ତଥା କଗ୍ନିଜେଣ୍ଟ ସିଇଓ ରବି କୁମାର ବି ସମ୍ବର୍ଦ୍ଧିତ। ମୁଖ୍ୟମନ୍ତ୍ରୀ କହିଲେ, ବହୁ ଉଚ୍ଚକୁ ଗଲା ଓଡ଼ିଆ ଅସ୍ମିତା। ବିକଶିତ ଓଡ଼ିଶା ପାଇଁ ପ୍ରବାସୀଙ୍କ ଟିପ୍ସ। ମେଡ୍ ଇନ୍ ଓଡ଼ିଶା ଓ ବ୍ରାଣ୍ଡ ଓଡ଼ିଶାର ପ୍ରଚାର ପ୍ରସାର ଦାବି। ଫୋକସ୍ରେ ପୁଞ୍ଜିନିବେଶ, ପର୍ଯ୍ୟଟନ ଓ ଭିତ୍ତିଭୂମି। ନିଯୁକ୍ତି ସୃଷ୍ଟି ପାଇଁ ଏନ୍ଆର୍ଆଇ ଉଦ୍ୟୋଗଙ୍କୁ ସକ୍ରିୟ ସରକାରୀ ସହଯୋଗ ଉପରେ ଗୁରୁତ୍ୱ। ନରେନ୍ଦ୍ର ମୋଦିଙ୍କ ପ୍ରଥମ ପଡକାଷ୍ଟ। ବଖାଣିଲେ ପ୍ରଧାନମନ୍ତ୍ରୀ ହେବା ପରର ଅନୁଭୂତି। କହିଲେ, ମୁଁ ଦେବତା ନୁହେଁ, ମୋର ବି ହୁଏ ଭୁଲ। ନେତା ହେବାକୁ ଅଭିଳାଷ ରଖୁଥିବା ଯୁବବର୍ଗଙ୍କୁ ଟିପ୍ସ। ମିଶନ ନେଇ ଆସ, ଆମ୍ବିସନ ନୁହେଁ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଅଟକ ନେଇ 24 ଘଣ୍ଟା ଧରି ହାଇ ଡ୍ରାମା। ସନ୍ଧ୍ୟାରେ ଛାଡ଼ିଲା ଛତିଶଗଡ଼ ପୋଲିସ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ନେଇ ଝାରସୁଗୁଡ଼ାରେ ରାଜନୈତିକ ହଟଚମଟ। ଅନିଲ ହଂସିତାଙ୍କର ଲମ୍ବୁଛି ଦାମୀ ଗାଡ଼ି ଲିଷ୍ଟ। ଆଜି ପୁଣି ଏକ 3 କୋଟିର ମର୍ସିଡିଜ୍ କାର୍ ସିଜ୍। କାଲି ଦିନ ତମାମ ଆୟକର ବିଭାଗର 100 କୋଟି ସମ୍ପତ୍ତିର ଖୋଲତାଡ଼ ପରେ ଜେଲ୍କୁ ଫେରିଲେ ଠକ ଯୋଡ଼ି। ସାମ୍ନାକୁ ଆସିଲା ଅନିଲର ହାଇଫାଇ ବର୍ଥଡେ ପାର୍ଟି ଭିଡିଓ। ମଣ୍ଡିକୁ ଆଣନି ଅତି ଖରାପ ଧାନ, ଚାଷୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବର୍ଷା ପାଇଁ ରଙ୍ଗ ବଦଳିଥିଲେ ବି କିଣିବେ ସରକାର, କିନ୍ତୁ କିଣି ହେବନି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଧାନ। ଅଦ୍ୟାବଧି କିଣା ସରିଲାଣି 23 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଓଡ଼ିଶାରେ ହେବ କି 2036 ଅଲିମ୍ପିକ୍ସ ହକି? ବିଶ୍ୱର ବୃହତ୍ କ୍ରୀଡ଼ା ମହାକୁମ୍ଭ ଆୟୋଜନ ପାଇଁ ଭାରତର ବିଡ୍ ପରେ ଚର୍ଚ୍ଚା। ହୋଷ୍ଟ ସିଟି ଅହମ୍ମଦାବାଦ ହେଲେ ବି ଭୁବନେଶ୍ୱର ଓ ରାଉରକେଲାରେ ଭିତ୍ତିଭୂମି ଥିବାରୁ ହକି ଇଭେଣ୍ଟ ସମ୍ଭାବନା ଉଜ୍ଜଳ, କହିଲେ ଦିଲ୍ଲୀପ ତିର୍କୀ।